ହିସାବ ଏଇଟା ଗାଁ ଚାଲବାର୍ ଲାଗି।
ହଁ, ହେଲେ ତ ଗୋଟେ କାଣା କହିଦେବା ସେତାର କଥା।
ଇନୁ ଫଟୋଟେ ଉଠା ତ ଯୋଉ।
ଯେ ଭଲ କାମ କରବା ସେଟା ଲାଗି ଜାଗା ନାଇଁନ, ଯେ ଖରାପ କାମ ତାର ଜାଗା ପୁରା ମଝାନ।
ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ନମସ୍କାର। ଏବେ ଆମେ ପଦମପୁର ବ୍ଲକ ଫଲସାପାଲି ପଞ୍ଚାୟତ ଘନାମାଲ ଗାଁରେ ଅଛୁ। ଆଉ ଇନୁ ପ୍ରଧାନମନ୍ତ୍ରୀ ଯେନ୍ ଆବାସ ଯୋଜନା ଅଛେ, ବହୁତ ଲୋକ 2 ମାସ ଆଗରୁ ଘର ପାଇଥିଲେ, ୱାର୍କ ଅର୍ଡ଼ର ମାନେ ପାଇଥିଲେ। ଆଉ ବହୁତ ଲୋକ କମ୍ପ୍ଲେନ୍ କରୁଛନ୍ ଏବେ ସେ ୱାର୍କ ଅର୍ଡ଼ର ମାନେ ସେମାନଙ୍କର ବିଲ୍ ନାଇଁ ପଡ଼ବାର୍, ବିଭିନ୍ନ ସମସ୍ୟା ଅଛି। ତ ଆଜି ଆମେ ପଲସାପାଲି ଘନାମାଲ ଗାଁରେ ଅଛୁ, ପଲସାପାଲି ପଞ୍ଚାୟତର। ତ ଆମେ ଯେହେତୁ ଗ୍ରାସରୁଟ୍ ଲେଭେଲରେ ସେ ଗାଁରେ ଅଛୁ, ଆମେ ଏନ ପଚରାମା ଯେନ୍ମାନେ ୱାର୍କ ଅର୍ଡ଼ର ପାଇଥିଲେ, କାଁ କରି କାଁ କେନ୍ କାରଣରୁ ସେମାନେ ତାଙ୍କର ୱାର୍କ ଅର୍ଡ଼ରଟା ଫିରେଇ ଦଉଛନ୍ କି ବିଲ୍ ନାଇଁ ପଡ଼ବାର୍, ସେଟା ଆମେ ଜଣେ ଜଣେ କରି ପଚରାମା। ତ ମୁଇଁ ଏବେ ପଚରାମି, ବଡ଼ମା, ତୁମର କାଣା ହେଇଥିଲା, କେନ୍ କାରଣରୁ ତୁମର ମାନେ ଏଇ ଯେନ୍ ୱାର୍କ ଅର୍ଡ଼ର ପାଇଥିଲ ଆଉ କାଣା କେନ୍ତା ହିସାବରେ ଘର ନି ହେବାର୍, ତାହେଲେ କାଣା ଅସୁବିଧା ହଉଛି ଟିକେ କହିବ?
କହ, କାଁ ଥିଲେ ତୁମର ଘର?
ଆମର୍ ଘର୍ ଫଟୋ ଫୁଟା ସବୁ ନେଇଛନ୍, ୱାର୍କର ଅର୍ଡ଼ର ବି ରେଡ଼ି ହେଇଛେ, ଆମକୁ ନି ଦେବା।
କାଣା ଅସୁବିଧା ହେଇଛି?
ତାର୍ କାରଣ କାଣା ଯେ ଆମେ ଜାଣି ନି ପାରବା।
ଠିକ୍ ଅଛି, ଗୋଟେ ବଡ଼ମା କହିଲେ ଆମେ ଜାନି ନି ପାରବାର୍ କାଣା ହେଇଛେ କାରଣ। ତ ଆଉ ଗୋଟେ ବଡ଼ମା ଅଛନ୍, କାଣା ତମର କାଣା ଅସୁବିଧା ହେଇଛି?
ଆମରଟା BPL card ଥି 5 ବରଷ ହେଲାନ ଦେମି ଦେମି ବୋଲୁଛେ, ଆର୍ କେଭେ ବି ନି ଦେବା। ଇଟା ଏଇଛେ ବୋଇଲେ ଇଟା ବି ନି ଦେବା, କାଟି ଦଉଛନ୍।
ତ ତମର କାଣା ହେଇଛେ?
ଆମରଟା ବି ଏଇଛି ଯେ ଏଇଟା କଟା ବଛା କରି କରି ନି ଦେବାର, ୱାର୍କର ଅର୍ଡ଼ର ହେଇଛି ଆଉ ସେଟା ଆମର ହାତକେ ନି ହେବା।
ନାଇଁ, କେତେ ଦିନ ଏଟା ଘର ମାନେ ପାଇଲନ ଆଉ କାଁ କେତେ ଦିନ ଏଟା କାଣା ହେଇଛି?
2 ମାସ ହେଲାନ।
2 ମାସ ହେଲାନ।
ହଁ, 2 ମାସ ହେଲାନ।
ଠିକ୍ ଅଛି, ତମରଟା କାଣା ହେଇଛେ?
ଆମରଟା ଫଟୋ ଫୁଟା ନେଇଛନ୍ ଆଜ୍ଞା, ଆଉ ନି ଦେବାର ୱାର୍କର।
ଆଉ ବଡ଼ମା, ତମରଟା କାଣା ହେଇଛେ?
ଆମରଟା ଛୁଆ ତିନିଟା ଅଛନ୍, ଗାଁ ଖୁଲି ପିଢ଼ାତି ଅଛେ, ଆର୍ ମତେ ନି ଦେବାର୍। ଘର ଦେମି ବୋଲି ଫଟୋ ନେଇଛନ୍, ନି ଦେବାର୍।
କେତେ ଦିନ ହେଲାନ କାଣା?
2 ମାସ ହେଲାନ।
ଗଲେ କାଣା ଅଭିଯୋଗ କରିଛ ବ୍ଲକକେ ଯାଇକରି କି କାହାକେ ଅଫିସରେ କହିଛ କାଁ କରି ନି ଦେବାର ଇଏ?
ମୁଇଁ ତ କେନ୍କେ ଯିମି, ରାଣୀ ମାଝି କିଏ ନେବା ମତେ? ହଁ, ଖାଲି ୱାର୍କର ଅର୍ଡ଼ର ଥୁଆ ହେଇଛେ, ଦେମୁ ବୋଇଲେ ନି ଦେବାର୍। ହଁ।
ତ ତମର କାଣା ହେଇଛେ ଟିକେ କହିବ ତ?
ମୋରଟା ଇଟା ମୁଇଁ ଖେତ୍କି ଯାଇଥିଲି ଆଜ୍ଞା, ଆଉ ୱାର୍କର ଅର୍ଡ଼ର ଦେଲେ ସେ ଇଟା ଆସିଥିଲେ ସେ ଦାସ ଆଜ୍ଞା, IPO। ଆଉ ଇଟା ସେ ତମ ଏହାରେ ରଖିଦେଇଥିଲେ ବେଲେ ରାତି ପରେ କିଏ ଟିସିନିକେ ଫୋନ୍ କଲା ଯେ ପରେ ଇଟା ତାଙ୍କର ଡବଲ୍ ଷ୍ଟାର ଘର ଅଛି, ସେମାନେ ନି ପାନ୍ ବୋଲିକରି ବେଲେ ସକାଳୁ ନେଇଗଲେ ବେଲେ ମୁଇଁ ଫେର୍ ମାଗି ଆଣିଲି ଆଉ ୱାର୍କର ଘରେ ରଖିଛି।
ଆପଣଙ୍କରଟା କାଣା ହେଇଛେ?
ତା ୱାର୍କର ଦେଲେ ଘର ଧସ୍କ ବୋଇଲେ ଘର ଧସ୍କେଇଛୁଁ ବୋଇଲେ କମ୍ପ୍ଲେନ୍ ଦେଇଛୁଁ, ବିଲ୍ ନି ପଡ଼ି ବୋଲଛନ୍।
କାଁ ହେଲା ଯେ ବିଲ୍ ନି ପଡ଼ି ସେଟା?
କମ୍ପ୍ଲେନ୍ ଦେଇ ଦେଇଛନ୍ ଖାଲି।
ତ ଆମେ ଦେଖୁଥିଲା ଯେନ୍ଟାକି ପଲସାପାଲି ପଞ୍ଚାୟତ ଘନାମାଲ ଗାଁରେ ଯେ ଅଧିକାଂଶ ଲୋକ ଏନ ୱାର୍କ ଅର୍ଡ଼ର ପାଇଛନ୍ ଆଉ ସେମାନେ ଘର ନାଇଁ ପାଇ ପାରବାର୍। ଆଉ ସେମାନେ ଆଜି ବ୍ଲକ ଅଫିସକେ ବି ଯାଇଥିଲେ ଅଭିଯୋଗ କରବାର୍ ଲାଗି। ଆଉ BDO ଯେହେତୁ ସେନ ନାଇଁ ଥାଇ, ଚେୟାରମ୍ୟାନ୍କେ ସେମାନେ ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ ସେ ସେନ ଅଭିଯୋଗ କରିଛନ୍। ଆଉ ଆଜି ଚେୟାରମ୍ୟାନ୍ ମହୋଦୟ ବି ଆଜି ଘନାମାଲ ଗାଁକେ ଆସିଛନ୍ ଭିଜିଟ୍ ଆକାରେ। ଆମେ ତାକର୍ନୁ ବୁଝମା ଯେ କାଣା ସବୁ ଅସୁବିଧା ହେଇଛେ ବ୍ଲକରେ, ଏଇ ସବୁ ଲୋକ କାଁ କରି ଅସୁବିଧା ହଉଛନ୍, ଆମେ ଚେୟାରମ୍ୟାନ୍ ଆଜ୍ଞା ବୁଝମା। ଆଜ୍ଞା, କାଣା ଏଇ ଯେ ଏତେ ବହୁତ ଗୁଡ଼ାଏ ଲୋକ ଅଛନ୍, ଆମେ ବୁଲିକରି ଦେଖିଲୁ ଯେ ଲୋକମାନେ ୱାର୍କ ଅର୍ଡ଼ର ପାଇଛନ୍ କିନ୍ତୁ ଘର ନାଇଁ ପାଇବାର୍, କାଣା ଏସବୁ ସମସ୍ୟା ହଉଛି?
ଦେଖୁନ୍ ଗୋପ ବାବୁ, ମା ମାନେ ଯାହା ଦେଖୁଛନ୍ ମୋର୍ ପଛାଡ଼େ ଅଛନ୍, ସମସ୍ତେ ଯାଇଥିଲେ ବ୍ଲକକେ, ମୋତେ କମ୍ପ୍ଲେନ୍ କଲେ ଯେ 2 ମାସ ଆଗରୁ ଆମକୁ ୱାର୍କ ଅର୍ଡ଼ର ଦିଆହେଲା, ଆଜି ପର୍ଯ୍ୟନ୍ତ ଆମର ଆକାଉଣ୍ଟରେ ପଇସା ନାହିଁ, ଆମେ ଘର ଭାଙ୍ଗି ଦେଇଛୁ। ଆଉ ଘର ବନାଲା ବେଲେ ଯେତେବେଳେ ଯାଉଛୁ ସେତେବେଳେ ଆମକୁ ଆସିକରି ମନା କରୁଛନ୍। କିଏ ମନା କରୁছে ବୋଲି ମୁଁ ପଚାରିଲି, କହିଲେ ଆପଣଙ୍କର ବ୍ଲକର ଅଧିକାରୀମାନେ ଯାଉଛନ୍ ଆର୍ ଆମକୁ ମନା କରିଛନ୍, ଆଜି ପର୍ଯ୍ୟନ୍ତ ଆମେ ଘର ବନେଇ ନାଇଁ ପାରି। ସେଥିର୍ଲାଗି ମୁଇଁ ନିଜେ ଫିଜିକାଲି ଦେଖବାର୍ ଲାଗି, କାଏଁଥିଲାଗି ସେମାନଙ୍କର ଘରର ୱାର୍କ ଅର୍ଡ଼ର ଦିଆ ହେଇକିରି ତାଙ୍କର ଆକାଉଣ୍ଟରେ ପଇସା ନାଇଁ ପଡ଼ବାର୍ ଆଉ ତାଙ୍କୁ କାହିଁକି ଘର ବନାବାର୍ ଲାଗି ବାରଣ କରାଯାଉଛି, ସେଥିର୍ଲାଗି ବୋଲିକିରି ମୁଇଁ ନିଜେ ଫିଲ୍ଡ ଭେରିଫିକେସନ୍ କରି ଆସିଛେ। କିନ୍ତୁ ମୁଇଁ ଯାହା ଦେଖିଲି, ଆପଣମାନେ ବି କ୍ୟାମେରାକେ ନେଇପାରିବେ, ମୁଁ ଯାହା ଦେଖିଲି ମୋର ସ୍ୱଚକ୍ଷୁରେ, ଯେନ୍ ମା ମାନେ ୱାର୍କ ଅର୍ଡ଼ର ପାଇଛନ୍, ଯେନ୍ ଘରମାନଙ୍କୁ ମୁଇଁ ଭିଜିଟ୍ କରିଛେ, ସେମାନେ ଆକ୍ଚୁଆଲି ଇଲିଜିବଲ୍ ଅଛନ୍। ତାଙ୍କର ପାଖେ କଚ୍ଚା ଘର ଅଛି, ତାଙ୍କର ପକ୍କା ଘର ନାଇଁନ, ସେମାନେ ଆକ୍ଚୁଆଲି ପାଇବାର ଯୋଗ୍ୟ। ମୁଁ ଯେହେତୁ ଇନୁ ଦେଖିଲି ନା, ମୁଇଁ ନିଜର ହିସାବରେ ମୁଁ ଯାଉଛେ, ମୁଇଁ BDO ସାଙ୍ଗେ ବସମି, ଅଧିକାରୀମାନଙ୍କ ସହିତ ବସମି, ମାନେ କାହିଁକି ଇ ପ୍ରକାର ମାନେ ମତ ପୋଷଣ କରୁଛନ୍, କାହିଁକି ଯୋଗ୍ୟ ବ୍ୟକ୍ତିକୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍। ସେ ପ୍ରକାର ମୁଇଁ ଷ୍ଟେପ୍ ନେମି, ଉପରିସ୍ଥ ଅଧିକାରୀକୁ ମଧ୍ୟ ଇଣ୍ଟିମେଟ୍ କରମି ଯେ କାହିଁକିରି ଯୋଗ୍ୟ ବ୍ୟକ୍ତିকে ସେମାନେ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍।
ଠିକ୍ ଅଛି, ଆମେ ଶୁଣୁଥିଲା ବ୍ଲକ ଚେୟାରମ୍ୟାନ୍ ଯିଏକି ଆସିଥିଲେ ଗାଁକେ, ତାଙ୍କର ମତାମତ ରଖୁଥିଲେ। ତ ଏବେ ଯେହେତୁ ଘନାମାଲରେ ଆଉ ଆମର ସାଙ୍ଗେ ସରପଞ୍ଚ ଆଜ୍ଞା ବି ଅଛନ୍, ତ ଆମେ ସରପଞ୍ଚର ପ୍ରତିକ୍ରିୟା ନେମା ଯେ ସେ ତ ନିହାତି ଜାଣିଥିବେ, ଜଡ଼ିତ ଥିବେ, ଯେହେତୁ ପାଖର ଅଞ୍ଚଳର ସବୁ ଗାଁ ସେମାନେ ଜାଣିଛନ୍। ତ ସରପଞ୍ଚ ଆଜ୍ଞା, କାଣା ଅସୁବିଧା ହଉଛି? ଏଇ ଲୋକମାନେ ଇନ ଏତ୍କି ଦିନ ହେଲା, 2 ମାସ ହେଲା ଘର ଦୁଆର ଭାଙ୍ଗି ଦେଇଛନ୍, ଆମେ ଦେଖିଲୁ। କେନ୍ କାରଣରୁ ଏମାନେ ଘର ନି ପାଇବାର, ଆପଣ ଟିକେ ସ୍ପଷ୍ଟ ଆମକୁ କହିବେ।
ମୁଇଁ ସରପଞ୍ଚର ହଜବେଣ୍ଡ ମୁଇଁ ନିଜେ, ଆଉ ମୁଇଁ ସବୁବେଳେ ଫିଲ୍ଡରେ ପ୍ରାୟ ଭିଜିଟିଂ କରସି ତାଙ୍କର ହେଲ୍ପ ଲାଗି। ଆଉ ମୁଇଁ ଦେଖୁଛି ଯେ ଆମର ଗାଁରେ ବହୁତ ଗରିବ ଲୋକ ଅଛନ୍, ସମସ୍ତଙ୍କର କଞ୍ଚା ଘର ଅଛି, ସମସ୍ତେ ପାଇବାର ଯୋଗ୍ୟ ଲୋକ। କିନ୍ତୁ ୱାର୍କ ଅର୍ଡ଼ର ବି ଦେଇ ସାରିଲେନ, BDO sir, ABDO sir ସମସ୍ତେ ଦେଖି ସାରିଲେନ ଘର ମାନେ। ଆଉ ୱାର୍କ ଅର୍ଡ଼ର ଦେବାର୍ ଲାଗି ବି ଆଦେଶ ଦେଇଥିଲି, ୱାର୍କ ଅର୍ଡ଼ର ଦିଆ ସରିଛି ବି, ଲୋକ ୱାର୍କ ଅର୍ଡ଼ର ପାଇ ସାରିଛନ୍, ଘର ଦସ୍କେଇ ନେଇଛନ୍, ବନାବାର୍ ଲାଗି ସେମାନେ ଚାହୁଁଛନ୍, କିନ୍ତୁ ଆକାଉଣ୍ଟରେ ପଇସା ନାଇଁ ପଡ଼ବାର୍। କିନ୍ତୁ ପରେ ଜାଣବାର୍କେ ପଡ଼ୁଛି କିଏ କିଏ କାଣା କେନ୍ ଅସାଧୁ ବ୍ୟକ୍ତି ମାନେ ତାଙ୍କର ନାଁ ମାନକେ କାଣା କହିଛନ୍, କମ୍ପ୍ଲେନ୍ କରିଛନ୍ ବୋଲେ ସେ TC ତାଙ୍କ ନାଁରେ ବିଲ୍, ତାଙ୍କର ଆକାଉଣ୍ଟରେ ବିଲ୍ ନାଇଁ ଛାଡ଼ବାର୍। ତ ସେ TCକେ ବି ବାରମ୍ବାର କହିଲୁନ, ତୁମେ କାହାରି କଥା ନାଇଁ ମାନ, ନିଜେ ଫିଲ୍ଡରେ ଦେଖ। ଆଜି ଦିନ ତ କମ୍ ସେ କମ୍ 5-6 ଥର ଆସିକିରି ସର୍ଭେ କରି ଗଲେନ, କିନ୍ତୁ ଆଜି ଦିନ ଏଇ ପ୍ରକାର ହଇରାଣ ଲୋକ ସବୁବେଳେ କରୁଛନ୍। ଆମର ପଞ୍ଚାୟତରେ ଏଇଥର ବହୁତ ହଉଛି, ଆଗରୁ ତ ଏମିତି ସବୁ କିଛି ଅସୁବିଧା ନାଇଁ ହଉଥି, କିନ୍ତୁ ଏଇ ବର୍ଷ ବହୁତ ଅସୁବିଧା ହଉଛି।
ଠିକ୍ ଅଛି, ଆମେ ଏବେ ଘନାମାଲକେ ଆସିଥିଲୁ। ଘନାମାଲରେ ବିଭିନ୍ନ ସମସ୍ୟା ଦେଖିଲୁ ଲୋକମାନଙ୍କର, କେନ୍ ପ୍ରକାର ଇନ ମାନେ ଘର 2 ମାସ ହେଲା ସେମାନେ ଭାଙ୍ଗିକରି ଉଜଡ଼େଇ ଦେଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଘର ନାଇଁ ପାଇ।